Friends, good evening. ଦେଖନ୍ତୁ, ଆମର ଏଇଠି କେମିତି ସ୍ନୋ ଷ୍ଟାର୍ଟ ହେଇଛି ଆଜି। ଲାଇଟ୍ରେ ଦେଖାଯିବ ବୋଲି ମୁଁ ଦେଖାଉଛି। ତ ଏଇଟା ଆଜି ଏବେ ପୁରା ରାତି ସାରା ଚାଲିବ। ଏବେ ହେଇଛି ମାତ୍ର 9ଟା ହେଇଛି, ତ ରାତି ସାରା ଚାଲିବ 3ଟା ଯାଇ, ସକାଳ 3ଟା ଯାଇ। ତ ଦେଖନ୍ତୁ, ସକାଳ 3ଟା ଯାଇ ଯଦି ଚାଲିଲା ନା, ଏଇଠି ପୁରା ସ୍ନୋ ଭରି ହେଇଯିବ। ମୁଁ ଆପଣଙ୍କୁ କାଲି ଦେଖେଇବି। ଯଦି ସ୍ନୋ ଫୁଲ୍ ହେଇଥିବ ଦେଖେଇବି, କେତେ ସୁନ୍ଦର ଦେଖାଯାଉଥିବ ପୁରା ବାହାରଟା ଭ୍ୟୁ। ଆଉ ଏଇଠି ଜଷ୍ଟ ଆଜି ଷ୍ଟାର୍ଟ ହେଉଛି, ତ ପଡ଼ୁଛି ସ୍ନୋ। ଏଇଟା ଏଇ ବର୍ଷର ଫର୍ଷ୍ଟ ସ୍ନୋ। ଏମିତି ଆଗକୁ ବହୁତ ସ୍ନୋ ଆସିବ ଆଉ ବହୁତ ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିବି, ଆପଣମାନଙ୍କ ପାଇଁ ଦେଖେଇବି। ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ପ୍ରବଳ ହେଉଛି ମା। ଆମେ ମାର୍କେଟ ଯାଇଥିଲୁ। ମାନେ ମୋ ପୁଅକୁ ନେଇକି ଭିତରକୁ ଯାଉଛି। ହଉ ବାବା, ବହୁତ ଜୋର ଥଣ୍ଡା ହେଉଛି, ଚାଲ, ମମି ନେଇକି ଯିବ ତମକୁ। ସ୍ନୋଫଲ୍ର ଭିଡ଼ିଓ ଦେବି ଯଦି ହୋପଫୁଲି ଏଇଠି ଭଲସେ ସ୍ନୋ ହେଇଯିବ ରାତି ସାରା। ଉଫ୍, ମଜା ଆସିଯିବ ଦେଖିବା ପାଇଁ। ଫାର୍ଷ୍ଟ ସ୍ନୋ ଏଇ ବର୍ଷର, ଆଉ ଏ ବର୍ଷ ଜଲ୍ଦି ଆସିଗଲା ସ୍ନୋ ତ, ବଟ୍ ଖୁସି ଲାଗୁଛି ଆସିଲା, କାହିଁକିନା ଆପଣମାନଙ୍କୁ ମୁଁ ଜଗିକି ବସିଥିଲି ଯେବେ ସ୍ନୋ ଆସିବ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଘରକୁ ଯିବୁ ପୁଣି। କ'ଣ ଦେଖୁଛ? ମମିକି ଦେଖୁଛ? ପୁଣି କାଲି ସକାଳୁ ମୁଁ ଆପଣଙ୍କୁ ବ୍ଲଗ୍ ଦେବି। ଏବେ ଆଉ କିଛି ବି କରିବିନି ବ୍ଲଗ୍। ଇଏ ଦେଖ, ମୋ ମୁହଁ କି ଅନଉଛି, ଦେଖୁଛି ଭିଡ଼ିଓରେ କିଏ। ଏଇ ଭିଡ଼ିଓରେ ଗୋଟେ କ'ଣ ମୋ ମମି ଦେଖାଯାଉଛି ଭାବିକି କିନ୍ତୁ ଅନଉଛି ମୋତେ। ତ ଟାଟା କରିଦିଅ, ଟାଟା କରିଦିଅ, ଟାଟା। ବସ, ଠିକ୍ ସେ ବସ। ଚାଲ, ରହିଲି, good night, bye bye.
The next day.
Hello everyone, ବାହାରିଲି ଆପଣମାନଙ୍କ ପାଇଁ ସ୍ପେଶିଆଲି ବ୍ଲଗ୍ ବନେଇବା ପାଇଁ, ଗୋଟେ ସ୍ପେଶିଆଲ ବ୍ଲଗ୍। ଟିକେ ତ ଡାଉଟ୍ ଗେସ୍ କରିପାରୁଥିବେ, ମୁଁ ଅଲରେଡ଼ି ଷ୍ଟୋରିରେ ପକେଇଛି। ତ ଖସୁଡ଼ିକିରି ପଡ଼ିବିନି ତ? ଚାଲନ୍ତୁ, ମୁଁ କହିବିନି, ଏକାଥରକେ ଆପଣଙ୍କୁ ଦେଖେଇବି, କାହିଁକିନା ଏଇଟା ମୋ ପାଇଁ ଗୋଟେ ସ୍ୱର୍ଗଠୁ ବି, ମାନେ ମୁଁ ତ ସ୍ୱର୍ଗ ଦେଖିନି ଆଉ ଏତେ ଶୀଘ୍ର ଦେଖିବାକୁ ବି ଚାହୁଁନି। ତ ଏଇଟା ସେଇ ଟାଇପ୍ର ମାନେ ଫିଲ୍ ଆଣିଦିଏ ମୋ ପାଇଁ ଗୋଟେ। ଚାରିଆଡ଼େ ଧଳା ଧଳା ସୁନ୍ଦର, ମାନେ ଗୋଟେ ସ୍ୱପ୍ନ ଥିଲା ଦେଖିବା ପାଇଁ, ଏଇଠି ଆସିକି ପୂରଣ ହେଇଯାଇଛି। ଆମେ ବାହାଘର ପରେ ସୁଶାନ୍ତ ମୁଁ ଯାଇଥିଲୁ ଗ୍ୟାଙ୍ଗଟକ୍, ବଟ୍ ସେଇଠି ସ୍ନୋ ପଡ଼ିଥିଲା, ଏମିତି ଫଲ୍ ହେବାର ଦେଖିନଥିଲି। ଏ କହିଦେଲି, ହଉ ଛାଡ଼, ସ୍ନୋ ଫଲ୍ ଦେଖେଇବି ଚାଲନ୍ତୁ ଏବେ ଆପଣଙ୍କୁ। କେତେ ଜୋରସେ ହେଉଛି, ପାଣି ଫୁଟିଗଲାଣି। ଏଇଟା ତ ଫାର୍ଷ୍ଟ ସ୍ନୋ, ଏଇ ସିଜନର ଫାର୍ଷ୍ଟ ସ୍ନୋ। ଆଗକୁ ଏତେ ସ୍ନୋ ପଡ଼ିବ, ଏଇ ଜାଗା ପୁରା ଫୁଲ୍ ହେଇଯିବ। ଦେଖେଇବି ସେତେବେଳେ ଶାଢ଼ୀ ପିନ୍ଧିକି ଆପଣଙ୍କୁ, ସ୍ନୋଫଲ୍ର ଶାଢ଼ୀ ପିନ୍ଧିକି ଗୋଟେ ଗୀତ ସୁଟ୍ କରିବି ସ୍ନୋଫଲ୍ରେ, ତ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ଭଲ ଲାଗିଲେ କହିବେ ଏନ୍ଜୟ କଲେ ନା ନାହିଁ। ଚାଲନ୍ତୁ, ଆପଣମାନେ ଚାହିଁଲେ ବି ଦେଖିପାରିବେ, ଏମିତି କାଶ୍ମୀର ଆଡ଼େ ଏମିତି ପଡ଼େ। ବଟ୍ ଯଦି ଆପଣମାନେ ନ ଦେଖିପାରୁଛନ୍ତି, ମୋ ବ୍ଲଗ୍ ଥ୍ରୋରୁ ଦେଖି ନିଅନ୍ତୁ, କାହିଁକିନା ମୁଁ ତ ଆପଣମାନଙ୍କ ପାଇଁ ହିଁ ଦେଉଛି ନା ସବୁକିଛି। ତ ଚାଲନ୍ତୁ ଦେଖେଇବି। ଏଇଠି ଜଷ୍ଟ ସର୍ଟ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ତାପରେ ଆପଣମାନଙ୍କୁ ପୁରା ଫୁଲସେ ଦେଖେଇବି। ତ ଚାଲନ୍ତୁ। ଓ ବର୍ଷ, ମୋ ମୋବାଇଲରେ ପାଣି ପଡ଼ିଯିବ। ଦେଖନ୍ତୁ କେତେ ଜୋରରେ ହେଉଛି। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ସ୍ନୋ ହେଉଛି ଏବେ ବର୍ତ୍ତମାନ। ତ ଏଇଠି କିନ୍ତୁ ଏବେ ବହୁତ ସାରା ସ୍ନୋ ହେଇନି, ଏଇଟା ବହୁତ ହି କମ୍। ଯେତିକି ଆପଣ ଦେଖୁଛନ୍ତି ଏଇଟା କିଛି ବି ନୁହଁ। ଆସିବ, ଦିନ ଆସିବ ଯେଉଁଟାକି ସ୍ନୋ ଉପରେ ଆମେ ଶୋଇକି ଫଟୋ ଉଠେଇବୁ, ଇଏ କରିବୁ। ରେଡ଼୍ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ପାଇଁ ସ୍ନୋରେ ଗୀତ ସୁଟ୍ କରିବି, ଗୋଟେ ଭଲ ଗୀତ। ରେଡ଼ି ତ ଆପଣମାନେ? ଥଣ୍ଡା ବି ହେଉଛି ଟିକେ ଟିକେ। Wow, beautiful! ବହୁତ ଦିନ ୱେଟ୍ କରିବାକୁ ପଡ଼ିଲା ସ୍ନୋକୁ ଦେଖିବା ପାଇଁ, ବଟ୍ ଏଇଥର ଜଲ୍ଦି ଆସିଗଲା। ତ ଦେଖନ୍ତୁ। Wow! କେତେ ସୁନ୍ଦର ସ୍ନୋଫଲ୍ ହଉଛି। ୱାଓ! ଦେଖନ୍ତୁ। Wow, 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 what a view! ବହୁତ ସୁନ୍ଦର ଲାଗୁଛି। ତ ମୁଁ ଆପଣଙ୍କ ପାଇଁ ସୋନ ପାମ୍ପୁଡ଼ି, ଦେଖନ୍ତୁ ଏତେ ଜୋରେ ସ୍ନୋଫଲ୍ ହେଉଛି, ପଡ଼ୁଛି ମୋ ଉପରେ। ଆଉ ଏଇଟା ଆପଣମାନଙ୍କ ପାଇଁ ସ୍ନୋ ର ଲଡୁ, ସ୍ନୋ ଲଡୁ ଖାଇବେ? ଖାଇବେ? ନିଅନ୍ତୁ, ଖାଇଦିଅନ୍ତୁ। ବଢ଼ିଆ, ବହୁତ ସୁନ୍ଦର ହେଇଛି ନା? ଖ୍ରୀଷ୍ଟମାସରେ ବହୁତ ମଜା ଲାଗିବ। ସମସ୍ତେ ସ୍ନୋ ମ୍ୟାନ୍ ବନେଇବେ ଏଇଠି। ଆଉ ସ୍ନୋ ମ୍ୟାନ୍ ମୁଁ ବି ବନେଇବି, ଫ୍ରେଣ୍ଡସ୍ ମାନେ ବନେଇବେ। ତ ଏତେ ଗୁଡ଼ାଏ ସ୍ନୋ ପଡ଼ିଛି, ତ ସ୍ନୋ ମ୍ୟାନ୍ ବନେଇବା बनता है ନା କ'ଣ? ଆଉ ଦେଖନ୍ତୁ କେତେ ସୁନ୍ଦର ସ୍ନୋଫଲ୍ ହେଉଛି। ତ ଆମେରିକାର ଯେଉଁ ଜାଗାରେ ଆମେ ରହୁଛୁ, ସେଇଟା ହେଲା ୱିସ୍କନସିନ୍। ଆଉ ୱିସ୍କନସିନ୍ର ମିଲୁଆକିରେ ଏଇ ଟାଇପ୍ର ସ୍ନୋଫଲ୍ ହୁଏ ଶୀତ ଦିନରେ। ଗ୍ଲୋଭ୍ସ ତ ଶୀତ ଦିନରେ ଏମିତି ଡିସେମ୍ବର, ଏଇଥର ଜଲ୍ଦି ପଳେଇ ଆସିଲା, ବଟ୍ ସବୁଥର ଟିକେ ଲେଟ୍ ହେଉଥିଲା। ଆଉ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ଜୋରରେ ସ୍ନୋଫଲ୍ ବି ଚାଲିଛି। କାଲି ରାତିରୁ ସ୍ନୋ ଷ୍ଟାର୍ଟ ହେଇଛି, ସେଥିପାଇଁ ଆଜି ମୁଁ ଏଇଠି ଗୋଟେ ହୋଲ୍ କରିକି ଦେଖାଉଛି କେତେ ମାତ୍ରାରେ ସ୍ନୋ। ଦେଖନ୍ତୁ, ମାନେ ଏତିକି। ଏଇଟା ଦେଖନ୍ତୁ, ପାଦ ମାନେ ପୁରୀ ବହୁତ ଥଣ୍ଡା ଥଣ୍ଡା ବି ହେଉଛି। ତ ସବୁ ବର୍ଷ ଜଲ୍ଦି ପଳେଇ ଆସେ, ବଟ୍ ଏଇ ବର୍ଷ ଟିକେ ଲେଟ୍ରେ, ନାଇଁ, ସବୁ ବର୍ଷ ଲେଟ୍ରେ ଆସେ, ବଟ୍ ଏଇ ବର୍ଷ ଟିକେ ଜଲ୍ଦି ପଳେଇ ଆସିଲା ସ୍ନୋ। ଆଉ ମାନେ ମୁଁ ବହୁତ ଏକ୍ସାଇଟେଡ୍, ମୁଁ କ'ଣ କହିବି ନିଜେ ଜାଣିପାରୁନି। ବହୁତ ଦିନ ପରେ ମୋତେ ଖୁସି ଲାଗିଲା। ମୁଁ ଆପଣଙ୍କ ପାଇଁ ବହୁତ ୱେଟ୍ କରିଥିଲି ଏଇ ବ୍ଲଗ୍ଟା ଦେବା ପାଇଁ। ପବନ ହେଉଛି, ସ୍ନୋଫଲ୍ ହେଉଛି, ଦେଖିପାରୁଥିବେ ବହୁତ। ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ ମୋତେ ଜଣେଇବେ। ବର୍ଷା ପରିକା ସ୍ନୋ, ୱାଓ! ଏଇଟା ନା ଯେତେବେଳେ ଆମେ ସୁଶାନ୍ତ ମୋର ବାହାଘର ହେଇଥିଲା, ତ ସେତେବେଳେ ଆମେ ଦୁଇ ଜଣ ଯାଇଥିଲୁ ଫାର୍ଷ୍ଟ ଟାଇମ୍ ଗାଙ୍ଗଟକ୍ ବୁଲିବା ପାଇଁ ଆଫ୍ଟର ମ୍ୟାରେଜ୍। ତ ସେଇଠି ଛୋଟ ଛୋଟ ସ୍ନୋ ପଡ଼ିଥିଲା ତଳେ। ସେତେବେଳେ ମୁଁ ଭାବିଥିଲି, ମୋତେ ବହୁତ ଇଚ୍ଛା ସ୍ନୋ ଦେଖିବା ପାଇଁ, ବଟ୍ ଏତେ ତଳେ ମୋତେ ଏମିତି ଇଚ୍ଛା ଥିଲା କି ଏମିତି ଉପରୁ ଖସୁଥିବ ସ୍ନୋ ଆଉ ଦେଖିବି। ଆଉ ସେଇ ଜିନିଷଟା ଆମେରିକା ଆସିକି ମୋର ପୂରଣ ହେଇଗଲା। ଏମିତି ନାହିଁ କି ଆମେରିକାରେ ସବୁ ଜାଗାରେ ସ୍ନୋ ହୁଏ, କିଛି କିଛି ଜାଗାରେ ସ୍ନୋ ହୁଏ, ଯେଉଁଟାକି ଥଣ୍ଡା ଏରିଆ, ଯେଉଁଟାକି ଆମେ ଯେଉଁଠି ରହୁଛୁ ସେଇଟା ମିଲୁଆକି। ଆଉ ସେଇଠି ବହୁତ ସାରା ସ୍ନୋ ହୁଏ, ବହୁତ ସାରା ସ୍ନୋ। ଏଇଟା ଆହୁରି ଟିକେ ସ୍ନୋ। ତ ବର୍ଷା, ସ୍ନୋର ବର୍ଷା, ସ୍ନୋର ବର୍ଷା, ସ୍ନୋର ବର୍ଷା, ଇ ଝିପି ଝିପି। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି। ଚାରିଆଡ଼େ ଦେଖି ନିଅନ୍ତୁ, ସ୍ନୋ ପଡ଼ିକି ଆମର ବିଲ୍ଡିଂର ତଳ କେମିତି ଦେଖାଯାଉଛି। ଆଉ ସେଇ ଯୋଉ ଟ୍ରି ଗୁଡ଼ାକ ଦେଖୁଛନ୍ତି, ସେଇଗୁଡ଼ାକ ହେଲା କ୍ରିସମାସ ଟ୍ରି, ଯୋଉଟାକି ଏଇଠି ଖ୍ରୀଷ୍ଟମାସରେ ସଜାନ୍ତି। ଜଣେ ଗୋଟେ ଚଢ଼େଇକି ମୂଷାକୁ ଖାଇବାକୁ ବି ଦଉଛନ୍ତି ସ୍ନୋରେ। ସେ ସବୁ ବର୍ଷ ଆସିକି ଦିଅନ୍ତି। ଆଉ ସବୁ ବର୍ଷ ମୁଁ କଥା ହୁଏ, ମୋତେ ଭଲ ଲାଗେ, ମୁଁ ଦେଖେ, ଟ୍ରାଏ କରେ ଟିକେ କଥା ପାଇଁ। ବଟ୍ ମୁଁ ଭ୍ୟୁ ଦେଖେଇ ଦଉଛି କେତେ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ସୁନ୍ଦର ଲାଗୁଛି ବହୁତ। ଆଜି ଏତିକି, କିଛି ଦିନ ଗଲେ ନା ଆପଣ ଦେଖିବେ ଏଇ ଜାଗାରେ ଯୋଉ ଦାଗ ବି ଦେଖାଯାଉଛି ନା, ସେତିକି ଦେଖାଯାଉନଥିବ। ସ୍ନୋରେ ଫୁଲ୍ ହେଇଯାଇଥିବ ବିଲ୍ଡିଂ, ବିଲ୍ଡିଂ ନାଇଁ ତଳ। ତ ଦେଖନ୍ତୁ ଏ ଗଛ ଗୁଡାକ କେତେ ସୁନ୍ଦର ଦେଖାଯାଉଛି, ଧଳା ଧଳା, ମାନେ ଥୁଣ୍ଟା ଗଛରେ ଧଳା ସ୍ନୋ ପଡ଼ିଛି। ଆଉ ଏଇଟା ଟିକେ ମୁଁ ଦେଖେଇ ଦଉଛି। ଏବେ ସ୍ନୋରେ ଟିକେ ବସିବା ନା କ'ଣ? ତ ଏଇଟା ମୁଁ ବସିଛି ସ୍ନୋରେ ଆଉ ଦେଖାଉଛି ଆପଣମାନଙ୍କୁ। ହ୍ୟାଲୋ, ଚାଲନ୍ତୁ କଥା ହେବା ତାଙ୍କ ସହିତ। ଏତିକି ଏତେ ସ୍ନୋ ପଡ଼ିଛି। Hello, you are always coming to feed them, no?
I always feed them year round, yeah, but they need it especially when the snow.
Snow, yeah.
Some of them are migrating now. So then they want to go south, but I didn't even know the storm was coming.
Yeah, suddenly. But I like the snow.
Yeah, it's fun. I used to downhill ski and I used to cross country ski, but I don't do either of them anymore. Now I feed the birds.
Birds. Right? They are coming here to eat.
Come here. It's too bad the snow's catching in here because it'll make some of the seats wet.
Yeah, but you are doing great job.
But they come over there, See them there? You see the birds?
Yeah, that bird. Yeah.
'Cause I just
Maybe they are waiting for food.
No, I fill that feeder.
Oh, that's why they are.
That one has But I have to go back up and Get more nuts.
Okay. Birds.
I didn't bring down enough nuts for the squirrels. You interviewed me last time too, didn't you?
Last time. This is my another channel.
This is one year later. Right?
Yeah, one year later and Same Place.
We're back. Same place. We're back out here walking out, playing in the snow and feeding the birds.
Yeah, same thing you are doing now also. But I like the way you are doing these things in the snow.
I have a lot of the, not a lot of them, but I have the cardinals and the woodpeckers. You know what a cardinal is? The bright red one.
The
Bright red is the, if you see a bright red bird, it's a cardinal, and that one comes to my balcony.
Oh.
Dad and the mom and their baby.
Maybe they already knew that you are giving food there.
Yeah. There are two of us on my floor that give them food on the balcony.
That's why they. Ah, yeah.
And then I have the woodpecker comes there too. You know what a woodpecker is?
Woodpecker.
That's the one that goes
Oh, big.
With a red head and it goes picking at the bark.
Okay. So, thank you. ତ ଦେଖିଲେ ଆପଣମାନେ।
Probably see you out here again.
Again, yeah. ତ ଦେଖିଲେ ନା, ମାନେ କେତେ ଭଲ କାମ ବି ସେ କରୁଛନ୍ତି। ମାନେ ଏତେ ଜୋର ସ୍ନୋ ହେଉଛି, କେତେ ଏଜ୍ ତାଙ୍କୁ, ତଥାପି ସିଏ ସବୁ ବର୍ଷ ସବୁ ଟାଇମ୍ରେ ଆସିକି ଖାଇବା ଦେଉଛନ୍ତି। ଆଉ କାହିଁକି ଦେଉଛନ୍ତି ନା, ସ୍ନୋ ଟାଇମ୍ରେ ସେ ଚଢ଼େଇ, ଛୋଟ ଛୋଟ ଗୁଣ୍ଡୁଚି ମୂଷା, ସେମାନେ ବହୁତ ନିଡ୍, ମାନେ ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଭୋକରେ ବି ରହିବେନି। ତ ସ୍ନୋରେ ସେମାନଙ୍କୁ ମିଳିବା କଷ୍ଟ। ତ ସିଏ ଆସିକି ସବୁବେଳେ ଫିଡ୍ କରିବା ପାଇଁ ସେ ଗଛରେ ଦେଖ ଚଢ଼େଇ ଖାଉଛି, ମୁଁ ଦେଖାଉଛି ପାଇଁ। ସେଇଥିପାଇଁ ସିଏ ସ୍ନୋ ଟାଇମ୍ରେ ବହୁତ ଆସିକି ସେମାନଙ୍କୁ ହେଲ୍ପ କରନ୍ତି ଖାଇବା ଦେବା ପାଇଁ। ଆଉ ଚଢ଼େଇଟା ଏଇଠି ଖାଉଥିଲା, ଆସିକି ପଳେଇଲା। ଗୁଣ୍ଡୁଚି ମୂଷା ଦେଖନ୍ତୁ, ସେଇଠି ଖାଇବା ପକେଇ ଦେଇଛନ୍ତି ନା, ସେମାନେ ଖାଉଛନ୍ତି ବୁଲି ବୁଲି। ମୁଁ ବି ଆଣିକି ଏଇଠି ସବୁ ବାଦାମ ବଗେରା ଦିଏ, ବଟ୍ ଆଜି ମୋର ଏତେ ମନ ନାହିଁ। ନେକ୍ସଟ ଟାଇମ୍ ସ୍ନୋ ହେଲେ ମୁଁ ଆଣିକି ଦେବି ସେମାନଙ୍କୁ। ହେ ଦେଖନ୍ତୁ, ଚଢ଼େଇ ଆସିଲା ଖାଇବା ପାଇଁ। ସ୍ନୋରେ ଆମକୁ ଯେମିତି ନିଡେଡ଼ ନା, ନ ଖାଇକି ଆମେ ବଞ୍ଚିପାରିବାନି, ତ ସେମାନେ ବି ତ ପଶୁପକ୍ଷୀ, କହିପାରୁନାହାନ୍ତି, ବଟ୍ ତାଙ୍କ ମନ କଥା ଜାଣିବା ନିହାତି ଦରକାର। ଖୁସି ଲାଗୁଛି। ମୁଁ ଲାଷ୍ଟ ଇୟର ବି ସେ ଯୋଉ ସେଇ ତାଙ୍କୁ ଦେଖିଥିଲି, ଏଇ ବର୍ଷ ବି। ସ୍ନୋର ପବନ ଜୋରରେ ବାଡ଼ଉଛି, ବଟ୍ କ'ଣ ଆଉ କରିବା। ବଢ଼ିଆ ଲାଗିଲା, ଭଲ ଲାଗିଲା ନା? ତ ଟିକେ ବୁଲିଦେବା ଏମିତି। ଓ ସ୍ନୋର କିଛି ଗୋଟେ ଗୀତ ନାହିଁ, ମୋତେ ଗାଇବାକୁ ଇଚ୍ଛା ହେଉଛି। ତ ଛାଡ଼ନ୍ତୁ, ଆଉ କ'ଣ ଗୀତ ଗାଇବି? ସ୍ନୋର ଗୀତ ନାହିଁ ମୋତେ ଲାଗୁଛି। ଉଫ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading.
सड़कों पे मैं तेरा इंतजार कर, धीरे धीरे दिल की ज़मीं को तेरे ही नाम करूं। खुद को मैं यूं खो दूं कि फिर ना कभी पाऊं। हौले हौले जिंदगी को अब तेरे हवाले करूं। सनम रे, सनम रे, तू मेरा सनम हुआ रे।
ତ ଏଇଟା ଆମ ବିଲ୍ଡିଂର ସାମ୍ନା ଭ୍ୟୁ ଦେଖିପାରୁଥିବେ। ଗୋଟେ ଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ପୁରା ସ୍ନୋରେ ଫୁଲ୍। ଏଇଟା ବିଲ୍ଡିଂର ବାହାର, କିଛି ସ୍ନୋ ପାଣି ବି ହେଇଗଲାଣି। ସ୍ନୋରୁ ଏବେ ଆସିଲି, ଅବସ୍ଥା ଖରାପ, ପାଣି ପୁରା ଦେହ ସାରା ହେଇଯାଇଛି, ମୁଣ୍ଡ ଆଉ ବି। ତ ଯାଉଛି ଘରକୁ, ଚାଲନ୍ତୁ ମୁଁ ଯିବା ଘରକୁ। ଘରେ ଯାଇକି ରେଷ୍ଟ ନେବି। ଥଣ୍ଡା, ହାତ ପୁରା କୋଲାପ୍ସ ହେଇଗଲାଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆପଣମାନଙ୍କୁ, ଆପଣଙ୍କ ପାଇଁ କେତେ ପରିଶ୍ରମ କରୁଛି। କିଛି ବି ଏଇଠି ହେଉଛି ନା, ଛୋଟ ମୋଟ ଫେଷ୍ଟିଭାଲ, ବଡ଼ ଫେଷ୍ଟିଭାଲ, କିଛି ବି, ତ ମୁଁ ଚାହୁଁଛି, କାହିଁକିନା କିଛି ଲୋକ ଆମେରିକା ତ ଆସିପାରିବେନି ନା, ସେଇଟା ତ ସମ୍ଭବ ନୁହଁ। କାହିଁକିନା ହଁ, ଆମେ ସିନା ଅଫିସ୍ ପଠେଇଛି ବୋଲି ଆମେ ପଳେଇ ଆସିଲୁ, ନହେଲେ ଆମେ ବି କେଉଁଠି ଆମେରିକା ଆସିପାରିଥାନ୍ତୁ। ଏମିତି ବି ଆମେ ଏଡ଼େ ବଡ଼ ଧନୀ ନାହିଁ ଯେ ଟିକେଟ୍ କରିକି ଆମେରିକା ବୁଲିବାକୁ ଆସିବୁ। ଖାଲି ଅଫିସ୍ ପଠେଇଛି ବୋଲି ସେଥିପାଇଁ ଆସିବାକୁ ପଡ଼ୁଛି। ସେଇଥିପାଇଁ ଭାବନ୍ତୁ, ମାନେ ଆପଣମାନଙ୍କର ଖୁସି ଆପଣମାନେ ଦେଖିପାରିବେ ବୋଲି ସବୁ କିଛି ମୁଁ ଆପଣଙ୍କମାନଙ୍କ ସହିତ ସେୟାର କରୁଛି। ଏଇଠି କେଉଁ ଟାଇପ୍ର ପର୍ବପର୍ବାଣୀ ହୁଏ, ଏଇଠି ଆମେରିକାନ ମାନେ କ'ଣ ସେଲିବ୍ରେଟ୍ କରନ୍ତି, ସ୍ନୋଫଲ୍ କେମିତି ହୁଏ, କ'ଣ ହୁଏ। ଏବେ ଆହୁରି କିଛି ଦିନ ଆସିଲେ ପୁରା ଏତେ -50 ଟେମ୍ପରେଚର୍ ହେଇଯିବ। ଭାବନ୍ତୁ, ଏମିତି ଗରମ ପାଣି ଧରିବି, ଉପରକୁ ଏମିତି ପକାଇବି, ସବୁ ବରଫ ହେଇକି ତଳେ ପଡ଼ିବ। ସେଇଟା ବି ମୁଁ ଯଦି ଏଇଥର ହେଲା ମୁଁ ଦେଖିବି, ଲାଷ୍ଟ ଟାଇମ୍ ହେଇଥିଲା।
ତ ସବୁକିଛି ମୁଁ ଦେଖିବାକୁ ଚାହୁଁଛି। ଆପଣମାନେ ଲାଇକ୍ କରିଦେବେ ୟାର। ଲାଇକ୍ କଲେ କ'ଣ ନା ମୋତେ ଖୁସି ଲାଗେ, ନାଇଁ ଯାହା ହଉ ମୋର କିଛି କାମକୁ ଆପଣମାନେ ପସନ୍ଦ କରୁଛନ୍ତି। ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି ତ ଫ୍ରେଣ୍ଡସ୍, ଫ୍ୟାମିଲି, ଫେସବୁକ୍ରେ କିଛିରେ ବି ସେୟାର କରିଦେବେ। ସେୟାର କଲେ କ'ଣ ନା ବହୁତ ଲୋକ ସେଇଟାକୁ ଦେଖିପାରିବେ। ଆମ ଛଡ଼ା ବି ଅନ୍ୟମାନେ ବି ଯେଉଁମାନେ ଚାହୁଁଥିବେ ସ୍ନୋଫଲ୍ ଦେଖିବା ପାଇଁ, ଦେଖିପାରିନଥିବେ, ତ ସେମାନେ ଦେଖି ପାରିବେ। ତ ସେତିକି ତ କରିଦେଇ ପାରିବେ ନା, କାହିଁକିନା ଭଲ ଜିନିଷ ଦେଖି ସେୟାର କରିବା କ'ଣ ଅଛି। ତ ଚାଲନ୍ତୁ, ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ବାଏ।